ସୁଖ ଏବଂ ଦୁଃଖ ସମସ୍ତଙ୍କ ଜୀବନରେ ଆସେ, ହେଲେ ଭଗବାନ ଏହି ମହିଳାଙ୍କ ପରି ଦୁଃଖ କାହାକୁ ନ ଦିଅନ୍ତୁ। ଥରେ ନଜର ପକାନ୍ତୁ ଏହି ଦୁଃଖିନୀ ମାଙ୍କ ଉପରେ। ସୁଖ ଯେମିତି ୟାଙ୍କ ପାଇଁ ପାଲଟିଛି ସାତ ସପନ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚଡ଼ିଆପାଲି ଗ୍ରାମ ପଞ୍ଚାୟତ ଯାତ୍ରା ଗ୍ରାମର ମଲ୍ଲି ପ୍ରଧାନଙ୍କ କଥା। ମଲ୍ଲି ପ୍ରଧାନଙ୍କ ପରିବାର କହିଲେ ଗୋଟିଏ ଝିଅ, ଗୋଟିଏ ପୁଅ ଓ ସ୍ୱାମୀ ଥିଲେ। ହେଲେ ସ୍ୱାମୀ ଓ ଝିଅ ପର କରି ଚାଲିଯାଇଛନ୍ତି ଆରପାରିକୁ। ପୁଅ ମାନସିକ ରୋଗୀ ହୋଇଥିବାରୁ କେଉଁଆଡ଼େ ଚାଲିଯାଇଛି ଯେ ଆଜି ଯାଏଁ ତାର ଖୋଜ ଖବର ମିଳୁନାହିଁ। ଏବେ ମଲ୍ଲି ପ୍ରଧାନ ସମ୍ପୂର୍ଣ୍ଣ ଅସହାୟ। ସରକାର ଅସହାୟ ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାକୁ ଡିଡିମ୍ବ ପିଟୁଥିବା ବେଳେ ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମଲ୍ଲି ପ୍ରଧାନଙ୍କ ପାଖରେ। ନା ଅଛି ବିଧବା ଭତ୍ତା, ନା ଅଛି ରାସନ କାର୍ଡ଼। ମୁଣ୍ଡ ଗୁଞ୍ଜିବାକୁ ପରଦୁଆରେ ଆଶ୍ରୟ ନେଇଛନ୍ତି ମଲ୍ଲି। କିଏ ଦେଲେ ପେଟକୁ ମୁଠାଏ ଦାନା ଯାଉଛି, ନ ଦେଲେ ଉପାସରେ ଦିନ କାଟୁଛନ୍ତି। ଦୁଃଖ ଶୁଣିବାକୁ ପାଖରେ କେହି ନଥିବା ବେଳେ ପ୍ରଶାସନ ବି ପର କରିଦେଇଛି ମଲ୍ଲି ପ୍ରଧାନଙ୍କୁ। ସ୍ଥାନୀୟ ସରପଞ୍ଚଙ୍କ ପାଖରେ ଯେତେ ଗୁହାରି କଲେ ସୁଦ୍ଧା କିଛି ସୁଫଳ ମିଳୁନଥିବା କହିଛନ୍ତି ମଲ୍ଲି ପ୍ରଧାନ ଓ ଗ୍ରାମବାସୀ।
ଭୋଟ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ। ଆଦୌ ଦେଇନି, ମୁଁ ଖାଲି ଭୋଟ ଦେଉଛି, ଦେଉନଥିଲି। ସେଇଟା ସେମିତି ହେଇଥିଲା ସେଠି। ଏଇଠି ଆଇଲେ ଛାମୁଣ୍ଡାକୁ ଗାଁ ଗଲି, ଲେଖିକିରି ଆଣିଥିଲି ଥଣ୍ଡାରେ। ଆଉ ଥରେ ଆଣିଲି ଛାମୁଣ୍ଡାରେ ଭୋଟ ଉଠେଇ, ଫଟୋ ଉଠେଇ ଏଇଠି ଦେଲି। ଏଇଠି ମାଷ୍ଟର ଦେଲେ, କାଗଜ ଦେଲେ, ଏଇଠି ଖାଇଲେ।
ତମର ଭତ୍ତା ମିଳୁନି? ରାସନ କାର୍ଡ଼ ବି ନାହିଁ?
ମୋର ଗୋଟିଏ ଝିଅ, ଝିଅଟେ ମଲା, ପୁଅଟେ ଅଛି, ସବୁ ସନପତ ସବୁ ସନପତ। ବଡ଼ ଜଣେ ମରିଗଲାଣି।
କେମିତି ଚଳୁଛ କେମିତି?
ମୁଁ ଚଳିଛି, ଦୁଃଖ ପଡ଼ି ଖାଉଛି, ପିଲାମାନେ ଦେଲେ ଖାଉଛି, ପିଲାମାନେ ଥିଲେ ଯୁଆଡ଼େ ସବୁ ଅଛି ସେମିତି।
ନେତାମାନଙ୍କୁ କହି କାହାର ଦୁଃଖ ସୁଖରେ କି କିଏ ଭାଗି ନାହିଁ, କିନ୍ତୁ ଇଲେକ୍ସନ୍ ଆସିଲେ ସେମାନେ ଭୋଟ ନେବାର ଅଛି। କିନ୍ତୁ ସେ ବୁଢ଼ୀଟାର ଆମେ ବାରମ୍ବାର ସରପଞ୍ଚକୁ, ବିଡ଼ିଓଙ୍କୁ କହିକି ଯେ ଆଜ୍ଞା ଆସିକି ସେ ବୁଢ଼ୀଟାକୁ ଗୋଟେ ଚାଉଳ କିମ୍ବା ଭତ୍ତା ଗୋଟେ ସାହାଯ୍ୟ କର, ତାର କିଏ ନାହିଁ, ପୁଅ ଝିଅ ନାହାନ୍ତି, କୁଆଡ଼େ କିଏ ନିଖୋଜ, ସିଏ ଆସିକି ଗୋଟେ ମାଉସୀ ଘରେ ଏଇଠି ପଡ଼ିକି ରହିଛି, ତାର ଦୁଃଖ କିଏ ବୁଝିବାର ନାହିଁ। ଯଦି କିଏ ଭାତ ପୁଞ୍ଜେ ଦେଲା ଖାଇଲା, ନହେଲେ ସେ ଉପାସରେ ରହିଲା। ବାରମ୍ବାର ସରପଞ୍ଚକୁ କହିଲେ ମଧ୍ୟ ସିଏ ଏ ରାସ୍ତାରେ ଯାଇ ଆଉ ଗୋଟେ ରାସ୍ତାରେ ଯିବେ ହେରି, କିନ୍ତୁ ତାର ଉତ୍ତର ନାହିଁ। ଆମର ବି ଆଉ ଓଜନ ନାହିଁ କଥାର, କିନ୍ତୁ ଆମେ ସ୍ୱେଚ୍ଛାସେବୀ ଭଳିଆ କାହାର କୋଉଟା ମିଳିଲା କି କ'ଣ ହେଲା ଏଇ ଚିନ୍ତା। କିନ୍ତୁ ତାଙ୍କର ସେ ମନୋଭାବ ଥାନ୍ତା ଯଦି 15 ବର୍ଷ ହେଲା ଏ ବୁଢ଼ୀ ଏଇ ଗାଁରେ ପଡ଼ିକି ରହିଛି, ତାଙ୍କର କୌଣସି ଗୋଟେ ଭତ୍ତାଟା ହେଇପାରିଲାନି କି ଚାଉଳଟା ହେଇପାରିଲାନି।
ଏନେଇ ଆମ ପ୍ରତିନିଧି ଗ୍ରାମର ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲେ, ଶୁଣନ୍ତୁ କ'ଣ କହୁଛନ୍ତି ସେ।
ମୋ ନାଁ ହେଉଛି ବାପନ କୁମାର ନାୟକ, ଚଢ଼ିଆପଲ୍ଲୀ ପଞ୍ଚାୟତର ସରପଞ୍ଚ। ନେଇ ମୁଁ ସରପଞ୍ଚ ହେବା ପରେ ପରେ ମୁଁ ଜାଣିଲି ଯେ ଗୋଟେ ଅସହାୟ ବୁଢ଼ୀ ଗୋଟେ ଯାତ୍ରା ଗ୍ରାମରେ ରହୁଛି। ସିଏ ଅଲଗା ପଞ୍ଚାୟତରେ ଥିଲା, କିନ୍ତୁ ଏଇ ପଞ୍ଚାୟତରେ ଆସିକି ରହୁଛି। କିଛି ବର୍ଷ ହେଲା ରହିଲାଣି, ଲୋକମାନେ ଯାହା କହୁଛନ୍ତି। କିନ୍ତୁ ଡକୁମେଣ୍ଟ ତାଙ୍କୁ ମାଗିଲେ ତାଙ୍କ ପାଖରେ ଡକୁମେଣ୍ଟ କିଛି ବି ହେଲେ ନାହିଁ, ଆଧାର କାର୍ଡ଼ ନାହିଁ, ଭୋଟ କାର୍ଡ଼ ନାହିଁ। ଆ ବିଷୟରେ ମୁଁ ସେଇ ଆମର ବ୍ଲକ ବିଡ଼ିଓଙ୍କୁ ହେଲେ ଅବଗତ କରାଇଥିଲି ଯେ ଆଜ୍ଞା ଏମିତି ଏମିତି ଗୋଟେ ଲୋକଟେ ରହିଯାଇଛି, ଆଉ ତାକୁ କ'ଣ ସାହାଯ୍ୟ କରାହେବ। ସିଏ କହିଲେ ଯେ ତାଙ୍କର ତ ଡକୁମେଣ୍ଟ ନାହିଁ, ଆଉ ଦେଖିବା ମୁଁ କହିବି କ'ଣ ହେବ କ'ଣ ନାହିଁ, ଏଇ ବିଷୟରେ ମୋତେ କହିଥିଲେ। ତାପରେ ମୁଁ ଆଉ ଥରେ ଯାଇକି ବ୍ଲକରେ ପଚାରିଥିଲି, ବିଡ଼ିଓ ମୋତେ କହିଲେ ଯେ ସେଇଟା ମୁଁ ବୁଝିକିରି ଆଜ୍ଞା କହିବି, ଏବେ କହିପାରିବିନି। ଆଉ କୋଭିଡ଼ ସମୟରେ ଯାହା ଫ୍ରି ଫୁଡ଼୍ ଦିଆହେଇଥିଲା ସେଇଟା ଯୋଗାଇ ଦେଇଥିଲୁ। ଆଉ ଆମ ଗଭର୍ଣ୍ଣମେଣ୍ଟ ସହାୟତାରେ ଯାହା ଗୋଟେ ରିଲିଫ୍ ମିଳିଥିଲା, ଚାଉଳ କିଛି ଆଉ ଗହମ, ଚାଉଳ ଆଉ ଅଟା ଆଉ ତେଲ ସୁଜି ଏମିତି କିଛି ମିଳିଥିଲା ଗୋଟେ ବ୍ୟାଗ୍ଟାରେ। ସେଇଟା ହେଲେ ଆମେ ଦୁଇଥର ଖଣ୍ଡେ ଦେଇଛୁ ତାଙ୍କୁ। ଯେକୌଣସି ଜିନିଷ ପାଇବାକୁ ହେଲେ ତ ପ୍ରୁଫ୍ ଦରକାର ନା, ପଞ୍ଚାୟତର ପ୍ରୁଫ୍ ନାହିଁ ତ ସେଥିପାଇଁ ହେଲେ ଆମେ କିଛି କରିପାରୁନୁ। ଆମେ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର ପ୍ରମାଣପତ୍ର ଏଇ ଚଢ଼ିଆପଲ୍ଲୀ ଗାଁ ପଞ୍ଚାୟତର କରିକିରି ତାର ରାସନ କାର୍ଡ଼ ଖଣ୍ଡେ ଆଉ ଭତ୍ତା ଟିକେ କରିଦେବାକୁ ଆମେ ଚେଷ୍ଟା କରୁଛୁ। ଆଉ
ତେବେ ଦେଖିବାକୁ ବାକି ରହିଲା ଏହି ଦୁଃଖିନୀ ମାର ଦୁଃଖରେ ପ୍ରଶାସନର ପଥର ହୃଦୟ ପାଣି ହେଉଛି ନା ଏହି ମହିଳାଙ୍କ ଦୁଃଖ ମଶାଣି ଭୂଇଁରେ ସରୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।